ମହନାପୁର ନିକଟରେ ଅଟୋ ଦୁର୍ଘଟଣା, ଚାଳକ ଗୁରୁତର। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମହନାପୁର ନିକଟ କୁମ୍ଭାର ଖାତିଆଠାରେ ଏକ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଟୋଟି ମହନାପୁର ଅଭିମୁଖେ ଯାଉଥିବା ସମୟରେ ନିଶାସକ୍ତ କାରଣରୁ ଭାରସାମ୍ୟ ହରାଇ ଏକ ଗଛରେ ପିଟି ଦୁର୍ଘଟଣା ଘଟାଇଛି। ଅଟୋ ଚାଳକଙ୍କୁ ସ୍ଥାନୀୟ ସମିତି ସଭ୍ୟ ଗୟାଧର ମଲ୍ଲିକ ଓ ଜପକୁତା ଫାଣ୍ଡି ପୋଲିସ ପହଞ୍ଚି ସାଧାରଣ ଲୋକଙ୍କ ସହାୟତାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସାହାଯ୍ୟରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇ ଦେଉଛନ୍ତି। ସୂଚନାରୁ ପ୍ରକାଶ, ଅଟୋ ଚାଳକ ନାମ ଦୀପକ ବେହେରା, ଘର ହୀରାପୁର ଗାଁରେ ବୋଲି ସୂଚନା ହସ୍ତଗତ ହୋଇଛି।
ଠିକ ଅଛି, ରଖନ୍ତୁ, ଆମେ ଗାଡ଼ି ପଠେଇ ଦଉଛୁ। ଆମେ ଅନ୍ୟ ଗାଡ଼ିରେ ସିଫ୍ଟ କରିଦେଉଛୁ ଆଜ୍ଞା। ଆମେ ଅନ୍ୟ ଗାଡ଼ିରେ ସିଫ୍ଟ କରିଦେଉଛୁ ଅଟୋରେ। ସେ ବ୍ଲଡ଼ ପୋଛିଲେ ଆଜ୍ଞା, ବ୍ଲଡ଼ ଯିବେ। ଆମ ସାହୁ ଉଠା।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।